କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ସହରର ଫତେନଗର ପଡାନେ ଥିବା ନେତାଜୀ ରେପିଡ ଫୋର୍ସ ଇନଟିଗାରଲ ସ୍କୁଲନେ ଆଜି ପିଟିଏମ ମିଟିଂ ଅନୁଷ୍ଠିତ ହୋଇଛି।
ପ୍ରେସିଡେଣ୍ଟ ସେକ୍ରେଟାରୀ ବାଛମା। ବୋଲେ ଆପଣମାନେ ନିଜ ଉପରେ ରହିଲା। ଯଦି 19 1 12 ଲୋକ, ଆମର ଦୁଇ ଜଣ staff, 14 ଲୋକ ଦେଇକରି ଗୋଟେ କମିଟି ହେଲା।
ଇନେ principal, vice principal, MD, committee member ସବୁ ଗାର୍ଡ଼ିଆନ୍ ଯୋଗଦାନ କରିଥିଲେ ଆରୁ ମିଟିଂ ସୁରୁଖୁରୁରେ ସରିଛେ।
ସେ ଭିତରେ ଯଦି ଆପଣମାନେ ଚାହିଁବେ president secretary ବୋଲେ ବି ଆମେ ବାଛି ପାରମା। ନାଇଁ ଯଦି କହିବେ, ନାଇଁ ଆଜ୍ଞା, ଆମେ 14 ଲୋକିଆ କମିଟିରେ ରହିଛୁ ବୋଇଲେ ବି ଆପଣ ସେଟା ଆପଣ ନିଜ ଉପରେ ରହିଲା।
ଇ ଉପରେ
ମୋ ନାଁ ହେଉଛି କିଶୋର ଚନ୍ଦ୍ର ଶତପଥୀ।
ଏମଡି, ଗାର୍ଡ଼ିଆନ୍ ମାନେ ପ୍ରତିକ୍ରିୟା ରଖିଛନ୍, ଆସନ୍ ଶୁଣମା।
ବିଦ୍ୟାଳୟ ନେତାଜୀ ରେପିଡ ଫୋର୍ସ ଇଣ୍ଟିଗ୍ରାଲ ସ୍କୁଲ, ଜୁନାଗଡ଼।
ଆଜି କାଣା ହଉଛେ ଆଜି?
ଆଜି ହେଉଛି ଆମେ ଗୋଟେ ପ୍ରତିଷ୍ଠା କରୁଛୁ କି ପ୍ୟାରେଣ୍ଟ ଆଉ ଟିଚର୍ସ କମିଟି, ଯାହାକି ଅନ୍ୱେଷାରେ ଯାଉଛେ। ଅନ୍ୱେଷା ବୋଲେ ଅର୍ବାନ ଏଜୁକେସନ୍ ପ୍ରୋଗ୍ରାମ, ଯାହାକି ସରକାରଙ୍କର ତରଫରୁ ପ୍ରଦତ୍ତ। ଏବଂ ଆଉ ଗୋଟେ ପିଟିସି କମିଟି ହେବା, ଯେଉଁଟାକି ଜେନେରାଲ। ତ ଏଇ ପିଟିସି କମିଟିରେ ବର୍ତ୍ତମାନ ବଛାଯିବା ତାଙ୍କର ସଭାପତି କିଏ ହେବା ଆଉ ସମ୍ପାଦକ କିଏ ହେବା। ସେମାନେ ବିଦ୍ୟାଳୟରେ ଅନ୍ୱେଷା ପ୍ରୋଗ୍ରାମକୁ ଆଗକୁ ନେବା ଲାଗି ସବୁବେଳେ ସହଯୋଗ କରିବେ। ଆଉ ଯାହା ବି ପ୍ରୋବ୍ଲେମ୍ ହେଲା, ସେମାନେ ଆମର ଯିଏ ରିପ୍ରେଜେଣ୍ଟେଟିଭ୍ ରହିବେ, ଆମର ଭାଇସ୍ ପ୍ରିନ୍ସିପାଲ ଏବଂ ଆଉ ଜଣେ ଷ୍ଟାଫ୍, ତାଙ୍କୁ ଜଣାବେ। ତାପରେ କମିଟି ବସିକରି ମିଟିଂରେ ସେ ପ୍ରୋବ୍ଲେମ୍ ଆମେ ସଲ୍ଭ କରିବା। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଛୁଆର ଉନ୍ନତି, କେମିତିକରି ଛୁଆ ଡେଭଲପ୍ କରିପାରିବେ। ଧନ୍ୟବାଦ।
ପ୍ରହ୍ଲାଦ ପୂଜାରୀ ସାର୍।
ଆଜି ଆପଣଙ୍କର ଏଇ ଯେନ୍ କମିଟି ଗଠନ କରୁଛନ୍, ଇନେ ଆପଣ ଖୁସି ଅଛନ୍ ତ?
ହଁ ସାର୍। ହଁ, ଖୁସି ଅଛି ସାର୍।
ଆଜି କମିଟି ଆଜି କାଣା କରାହଉଛି, କାଣା ଦୁଇ ପଦ କହନ୍।
ହଁ ସାର୍, କମିଟିରେ ସଭାପତି ସେକ୍ରେଟାରୀ ବଛା ହେବ ଆଉ ସ୍କୁଲ ବାବଦରେ ସବୁ ବିଷୟରେ କିଛି କହିବା ପାଇଁ ସାର୍ମାନେ କହିଛନ୍ତି। ଏବେ ଆମେ ସବୁ ଶୁଣି ନାହିଁ, ଏବେ ଲାଷ୍ଟ ମିଟିଂରେ ଜଣାପଡ଼ିବ।
ମନୁ ଭୋଇ।
ଆଜି ଆପଣଙ୍କର ସ୍କୁଲରେ କମିଟି ଗଠନ କରୁଛନ୍, ଆପଣ କାଣା ପ୍ରତିକ୍ରିୟା ଦଉଛନ୍?
ଆଜ୍ଞା। ଏଇଟା ଛୁଆମାନେ କେନ୍ତା ଡେଭଲପ୍ ହେବେ, କେନ୍ତା ଭଲସେ ରହିବେ, କାଣା କରିବେ, ସେଟା ସବୁ ଏଇଟା ବଛା ଯାଉଛେ।
ଆଜ୍ଞା।
ତ ବିକାଶ ଉପରେ ଆପଣ କେତେ ଏଇଟା କରୁଛନ୍?
ବିକାଶ ତ ବୋଇଲେ କାଣା ଆଜ୍ଞା, ପିଲା ଛୁଆମାନେ କେନ୍ ପ୍ରକାର ରହୁଛନ୍, କେନ୍ ପ୍ରକାର ଖାଦ୍ୟ ଖାଉଛନ୍, କେନ୍ ପ୍ରକାର ପୋଷାକ ପିନ୍ଧୁଛନ୍, କେନ୍ତା ପାଠ ପଢ଼ା ହଉଛେ, କେନ୍ତା ଏଇ ପ୍ରକାର।
ଖାଲି ଆପଣ ଖାଦ୍ୟପେୟ ଦେଖୁଛନ୍ କି ପାଠପଢ଼ା ଦେଖୁଛନ୍?
ପାଠ ପଢ଼ା ଦେଖୁଛନ୍।
ପାଠପଢ଼ା ବିକାଶ ହଉ ଚାହୁଁଛନ୍ ତ?
ହଁ।
ମୋ ନାଁ ହେଉଛି ଜଳନ୍ଧର ହରିଜନ।
ଆଜି ଆପଣ ସ୍କୁଲରେ କମିଟି ଗଠନ କରୁଛନ୍, ତ ଏଇ କମିଟି କାଣା କାଣା ଆଗକେ କରବାକେ ଚାହୁଁଛେ?
ହଁ, କମିଟି। ଆଗକେ ପିଲାମାନଙ୍କୁ ଭଲ ପଢ଼ା ଲେଖା କରବେ ଆରେ ଭଲସେ ଶିକ୍ଷା ଦେବେ ଆରେ ଭଲ କରି ଯେମିତିକି ପିଲାମାନେ ଥିବେ।
ଆପଣ ଗାର୍ଡ଼ିଆନ୍ ମାନେ ପାଠପଢ଼ାକେ ଧ୍ୟାନ ଦଉଛନ୍ ତ?
ହଁ, ପାଠ ପଢ଼ାକୁ ବହୁତ ଧ୍ୟାନ ଦେଉଛୁ।
ମୋର ନାଁ Sachidananda Nayak, Vice Principal of Netaji Rapid Force Integral School, Junagarh.
ଆଜି ସ୍କୁଲରେ କମିଟି ଗଠନ କରାହେଉଛି।
ହଁ ସାର୍, ଏଇଟା ଗାର୍ଡ଼ିଆନ୍ ପ୍ଲସ୍ ଟିଚର୍ ମିଶେଇକି ଆମେ ଗୋଟେ ଏଇଟା କମିଟି ରେଜିଷ୍ଟ୍ରେସନ୍ କରାଯାଉଛି। ଆଉ ଯେଉଁ କମିଟି
ତ ପାଠ ପଢ଼ା ଉପରେ ଆପଣ କେତେ ଧ୍ୟାନ ଦଉଛନ୍?
ପାଠପଢ଼ାଟା ଆଜ୍ଞା, କେମିତି ଛୁଆମାନଙ୍କର ଡେଭଲପମେଣ୍ଟ ହେବ, ସେଥିପାଇଁ ଓତପ୍ରୋତ ଭାବେ ଆମେ ଗାର୍ଡ଼ିଆନ୍କୁ ବି ପଚାରୁଛୁ ଏବଂ ଟିଚର୍ ମାନେ ମଧ୍ୟ ମିଳିତ ଭାବରେ ତାଙ୍କର।
ଗାର୍ଡ଼ିଆନ୍ ମାନେ ପାଠ ପଢ଼ାରେ ଖୁସି ଅଛନ୍ ତ?
ହଁ।
ଲଲିନ୍ଦ୍ର ପୂଜାରୀ।
ଆଜି ଆପଣ ଏଇଟା କେନ୍ ସ୍କୁଲକେ ଆସିଛନ୍?
ଏଇଟା ନେତାଜୀ ରାପିଡ ଫୋର୍ସ ଇଣ୍ଟିଗ୍ରାଲ ସ୍କୁଲ।
ଇ ସ୍କୁଲରେ ଆପଣ ଆଜି କମିଟି ଗଠନ କରୁଛନ୍?
ହଁ, ଆଜି ଗୋଟେ କମିଟି ଗଠନ ହଉଛି କି ଯେନ୍ ଛୁଆମାନଙ୍କର।
କେନ୍ କେନ୍ ଉପରେ ଆପଣ ଏଇ କମିଟିର ଏଇଟା ଫରମାଇଶ କରିବା ଚାହୁଁଛନ୍?
ଏଇଟା ଗୋଟେ କମିଟି ମାନେ ଗୋଟେ ଛୁଆମାନଙ୍କର କେମିତି ଗୋଟେ ଭଲ ପାଠ ପଢ଼ବେ, ଭଲ ହିସାବରେ ରହିବେ, ଭଲ ସୁରକ୍ଷିତରେ ରହିବେ, ସେଟା ଗୋଟେ ଆଗକେ କେନ୍ତା ବିକଶିତ ହେବା, ସେ ହିସାବରେ ଆମେ ଗୋଟେ କମିଟି ଗଠନ କରବାକେ ଚାହୁଁଛୁ। ଆର୍ ଏଇ କମିଟିରେ ଆମେ ଗୋଟେ ସମସ୍ତେ ତାର୍ ମାନେ ଗୋଟେ ଭଲ ହିସାବରେ ଗୋଟେ ଛୁଆମାନଙ୍କର ସମସ୍ତେ ଗାର୍ଡ଼ିଆନ୍ ଅଛନ୍ କି ଯେତେ ଗାର୍ଡ଼ିଆନ୍ ମାନେ ଆରୁ ଟିଚର୍ ମାନକେ ନେଇକରି ଗୋଟେ କମିଟି ଗଠନ କରା ଚାଲିଛେ। ତ ଏଇ ଛୁଆମାନଙ୍କର ଖାଲି ଗୋଟେ ଭବିଷ୍ୟତ ପାଇଁ।
ଟଙ୍କଧର ନାୟକ।
ଆଜି କାଣା କାଣା ଲାଗି ଆଜି ଆପଣ ସବୁ ଆସିଛନ୍?
ଆଜି ଆମର ଛୁଆମାନେ ସ୍କୁଲରେ ପାଠ ପଢ଼ବା ଲାଗି କରି ଆମେ ମିଟିଂ କରି କରି କେନ୍ତା କରି ବି ଛୁଆମାନକେ ଟିକେ ଆଗକେ ନେବୁ ବୋଲିକରି ସେଥିର୍ଲାଗି କରି ଆମେ ଆଜି ମିଟିଂ କରୁଛୁ।
ଲକ୍ଷ୍ମୀନାଥ ହରିଜନ।
ଆଜି ଆପଣ କାହିଁକି ଏନେକେ ଆଇଛନ୍ ସବୁ?
ଆଜ୍ଞା, ଏନ ଡକାଇଲେ ମିଟିଂ ଲାଗି, ହେଥିର୍ ଲାଗି ଆସିଛୁ।
କାଁ ମିଟିଂ କରୁଛନ୍?
ଏଇଟା ପିଲା ଛୁଆର ଲାଗି, ପଢ଼ାପଢ଼ି ଲାଗି ଡକାଇଲେ, ହେତର ଲାଗି ଆସିଲୁ ପିଲା।
କାଣା କମିଟି କରୁଛନ୍?
ହଏ ସାର୍।
ବର୍ଣ୍ଣସ ବରାଇ।
ଆଜି କାହିଁକି ଆଇଛନ୍ ଏନେକେ ସବୁ?
ଆଜ୍ଞା, ଏନେ ମିଟିଂ ଆସିଛୁ ଆଜ୍ଞା।
କାଁ ମିଟିଂ କରୁଛନ୍?
ଏନେ ପିଲା ଛୁଆର ଭବିଷ୍ୟତ ଏଇଟା କରବା ଲାଗି, ଆଗକେ ବଢ଼ବେ ପିଲାଟି, ସେଥିପାଇଁ ମିଟିଂ ଡକେଇଛନ୍ ସାର୍ମାନେ, ସେଥିପାଇଁ ଆଇଛୁ ଆଜ୍ଞା।
ଆପଣମାନେ ପିଲାର ପାଠ ଛୁଆ ଲାଗି କିଛି ଏଇଟା କହୁଛନ୍ କି ନି?
କହୁଛୁ ଆଜ୍ଞା, ପିଲା ଛୁଆ ଭଲସେ ପଢ଼ା ହେଉଛି ବୋଲି କହୁଛନ୍ ପିଲା ଛୁଆ।
ଆପଣମାନେ ଖୁସି ଅଛନ୍ କି ନି ପାଠ ପଢ଼ାରେ?
ଖୁସିରେ ଅଛୁ ଆଜ୍ଞା।
କୈଳାସ ମାଝୀ।
ଆଜି କାଁ କେତେ ଆପଣମାନେ ଏଇଟା ଆସିଛନ୍?
ଏଇଟା ଗୋଟେ ଆଜ୍ଞା, ଆମେ ଆସିଛୁ ଗୋଟେ ମିଟିଂ କରବା ଲାଗି, କାଥିର୍ କି ଆମେ ଗୋଟେ କମିଟି ଗୋଟେ ଗଠନ କରବା ଲାଗି। କମିଟି ଗଠନ କଲେ ଯେନ୍ତାକି ସୁବିଧା ହେଇପାରବା। ସଭାପତି ସେକ୍ରେଟାରୀ ଯଶ କର୍ମୁ, କାଣା ଗୋଟେ ମିଟିଂ କର୍ମୁ ବୋଲେ ଆମକୁ ଅସୁବିଧା ହେଇଯାଉଛି ବର୍ତ୍ତମାନ।
କାଁ କାଁ ଉପରେ ଆପଣ ଧ୍ୟାନ ଦେବେ କମିଟିରେ?
ଆମର ହେଲା ମେନ୍ ହେଲା ପିଲା ଛୁଆମାନେ ଯେନ୍ତାକି ଭଲ ପଢ଼ି ପାରବେ, ସୁରକ୍ଷିତରେ ଯେନ୍ତା ରହିପାରବେ, ସେଥିର୍ଲାଗି ଆମେ ମିଟିଂ କରିଛୁ। ତ ସଭାପତି ସେକ୍ରେଟାରୀ ବାଛିକରି ଯେନ୍ତାକି ସମସ୍ତେ ଯୋଗାଯୋଗ କରିପାରିବେ। ଏବେ ତ ଦେଖୁନ୍ ଆଜ୍ଞା, ଯେତ୍କି ଲୋକ ଆବା ଜାଗାରେ ଲୋକ କିଏ ବି ଆସି ନି ପାରବା, ତ ସେଥିର୍ଲାଗି ଆମେ ସେ ସିଷ୍ଟମଟା କରିଛୁ।
ଯେ ଆପଣ ପାଠ ପଢ଼ାରେ ଖୁସି ଅଛନ୍ କି ନାଇଁ?
ହଁ, ପାଠ ପଢ଼ାରେ ଖୁସି ଅଛୁ ଆଜ୍ଞା। ତ ଆର୍ ଆଗକେ ବି ଯେନ୍ତାକି ଭଲ ପଢ଼ି ପାରବେ, ସେଥିର୍ଲାଗି ଆମେ ପ୍ରୋଗ୍ରାମଟା କରିଥିଲୁ।
ନମସ୍କାର, ମୁଁ ହେଉଛି ରୂପାଞ୍ଜଳି ବଣୁଆ, ନେତାଜୀ ରେପିଡ ସ୍କୁଲର ଗୋଟେ ଶିକ୍ଷକ ଅଛି, MIL ପଢ଼ାଏ। ଆଉ ଆମର ଆଜିର ମିଟିଂ ହେଉଛି ଯେ ଅନ୍ୱେଷା ପିଲାମାନଙ୍କର ଉନ୍ନତି ପାଇଁ କିଛି ପଦକ୍ଷେପ ନିଆଯିବ ଏବଂ ସେମାନଙ୍କର ଆଗାମୀ ଭବିଷ୍ୟତ ପାଇଁ କିଛି ଯୋଜନା କରାଯାଉଛି। ମୁଁ ଆଶା କରୁଛି ଯେ ଆମ ପିଲାମାନେ ଭଲ ପଢ଼ିବେ ଓ ଆଗକୁ ଉନ୍ନତି କରିବେ। ଜୟ ହିନ୍ଦ।
ମଧୁସୂଦନ ନାୟକ, ବିଲିମୁଡ଼ା।
ଏଇଟା କେନ୍ ସ୍କୁଲକେ ଆପଣ ଆସିଛନ୍?
ଏଇଟା ନେତାଜୀ ରେପିଡ ଫୋର୍ସ ଇଂଲିଶ ମିଡ଼ିୟମ ସ୍କୁଲ।
ଆଜି କାଣା କାଣା ଲାଗି ସବୁ ଜମା ହେଇଛନ୍?
ଆଜି ସବୁ ପିଲା ଛୁଆମାନଙ୍କର ଭଲ ମନ୍ଦ କାଣା ବୁଝୁଁ ବୋଲିକରି ଡାକିଛନ୍, ପ୍ୟାରେଣ୍ଟସ୍ ମିଟିଂ ଗୋଟେ କରିଛନ୍, ସେଥିର୍ଲାଗି ଆମେ ସବୁ ଜମା ହେଇଛୁ।
ଆପଣମାନେ କାଁ କାଁ ଉପରେ ଧ୍ୟାନ ଦଉଛନ୍?
ପଢ଼ବା ଉପରେ, ଖାଦ୍ୟ ଉପରେ।
ପିଲାର ପାଠ ପଢ଼ା କେନ୍ତା ହଉଛି?
ପାଠ ପଢ଼ା ତ ଆଜ୍ଞା ପ୍ୟାରେଣ୍ଟସ୍ ମାନେ, ମୋର ଜଣେ ପିଲା ଯଦି କହିଲେ ବୋଲେ ତ ଭଲ ନାଇଁ ହୁଏ। ସବୁ ପିଲା ଯଦି ମିଶିକରି ଯଦି କହିମୁ ବୋଲେ ସମସ୍ତଙ୍କଠୁ ବେଟର୍ ହେବା।
ଆପଣ କେତେ ଖୁସି ଅଛନ୍ ପାଠ ପଢ଼ାରେ?
ନାଇଁ, ପାଠ ପଢ଼ାରେ ତ ମୁଇଁ ଜଣେ ଲୋକ ଖୁସି ହେଲେ ନାଇଁ ହୁଏ, ସମସ୍ତେ ଖୁସି ହେବା।
ସମସ୍ତେ ତ ଅଲରେଡ଼ି କହିସାରିଲେଣି, ଆପଣ କେତେ ଖୁସି ଅଛନ୍?
ଆଉ ମୁଇଁ ତ ଠିକ୍ ଅଛେ ଆଜ୍ଞା।
ଦେଖ, ଫେର୍ ଛୁଆମାନଙ୍କ ଲାଗି ଯେ ଖାନା ମାନେ ସବୁ ଜିନିଷ ମାନେ ଆସିବା, ପନିପରିବା ମାନେ ଆସିବା।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରନୁ ବିମଲ ଚନ୍ଦ୍ର ଶତପଥୀ, କ୍ୟାମେରାମ୍ୟାନ୍ ହରିଶଙ୍କର ଭୋଇ।